ଥରେ ଗୋଟିଏ ଛୋଟ ମାଛ ପାଣି ଦେଖିବାକୁ ଇଚ୍ଛା କଲା ଆଉ ତା ମା ପାଖକୁ ଯାଇ କହିଲା, ମା, ମୁଁ ପାଣି ଦେଖିବାକୁ ଚାହୁଁଛି, ମୋତେ ପାଣି ଦେଖାଅ। ମା କହିଲା, ଆରେ, ଯୋଉଠି ଆମେ ପହଁରୁଛୁ ସେଇଟା ହେଉଛି ପାଣି। ସେ କିନ୍ତୁ ବିଶ୍ୱାସ କଲାନି। କହିଲା, ହେ, ତୁ କିଛି ଜାଣିନାହୁଁ। ଏହା କହି ସେଇ ଛୋଟ ମାଛ ତା ବାପା ପାଖକୁ ଗଲା ଆଉ ପଚାରିଲା, ବାପା, ବାପା, ମୁଁ ପାଣି ଦେଖିବାକୁ ଚାହୁଁଛି, ମୋତେ ପାଣି ଦେଖାଅ ତ। ବାପା ମାଛ ମଧ୍ୟ କହିଲେ, ଆମେ ଯୋଉଠାରେ ଅଛୁ ଆଉ ପହଁରୁଛୁ ସେଇଟା ପାଣି। ଛୋଟ ମାଛଟି ତା ବାପାଙ୍କ କଥା ମଧ୍ୟ ବିଶ୍ୱାସ କଲାନି। କହିଲା, ତମେ ମଧ୍ୟ କିଛି ଜାଣିନ। ଏହା କହି ସେ ତାର ସମ୍ପର୍କୀୟ ବନ୍ଧୁମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ କହିଲା, ବନ୍ଧୁମାନେ, ମୋତେ ଟିକେ ପାଣି ଦେଖେଇଲ, ମୁଁ ପାଣି ଦେଖିବାକୁ ଚାହୁଁଛି। ସେମାନେ କହିଲେ, ଆରେ, ଆମେ ଯୋଉଠି ଅଛୁ ତାହା ହିଁ ପାଣି। ସେ କହିଲା, ହେ, ତମେ ମଧ୍ୟ କିଛି ଜାଣିନ। ଏହା କହି କହି ସେ ଆଗକୁ ଚାଲିଗଲା ଆଉ ଯିବା ସମୟରେ ସେ ତିମି ମାଛକୁ ଦେଖିଲା। କହିଲା, ମତେ ଟିକେ ପାଣି ଦେଖେଇବନି? ମୋର କେହି ବି ଜାଣିପାରୁନାହାନ୍ତି, ତମେ ଦେଖେଇବ କି? ତିମି ମାଛ କହିଲା, ଆଚ୍ଛା ହଉ, ତମେ ମୋ ପିଠି ଉପରେ ବସ, ମୁଁ ତମକୁ ପାଣି ଦେଖେଇବି। ଏଇ ଛୋଟ ମାଛକୁ ତିମି ମାଛ ନିଜ ପିଠିରେ ନେଇ ସମୁଦ୍ରର କୂଳକୁ ନେଇଗଲା ଆଉ ଶୁଖିଲା ଭୂଇଁ ଉପରେ ତାକୁ ଛାଡ଼ିଦେଲା। ଛୋଟ ମାଛଟି ଯେତେବେଳେ ଶୁଖିଲା ଭୂଇଁରେ ପଡ଼ିଲା, ଅମ୍ଳଜାନ ନ ପାଇ ସେ ଛଟପଟ ହେଲା। ତାପରେ ତିମି ମାଛ ତାକୁ ପାଣି ଭିତରକୁ ନେଇ ଆସିଲା ଆଉ କହିଲା, ଏହାକୁ ହିଁ ପାଣି ବୋଲି କହନ୍ତି। ପାଣି ବିନା ଆମେ ବଞ୍ଚିପାରିବା ନାହିଁ। ସେତିକିବେଳେ ଛୋଟ ମାଛଟି ପାଣିର ମହତ୍ଵକୁ ବୁଝିପାରିଲା। ପ୍ରିୟ ବନ୍ଧୁ, ଅନେକ ସମୟରେ ଈଶ୍ୱରଙ୍କ ଉପସ୍ଥିତିରେ ରହି ମଧ୍ୟ ଈଶ୍ୱରଙ୍କୁ ଚିହ୍ନି ପାରିନଥାଉ ଆମମାନେ। ତାଙ୍କର ସମସ୍ତ ସୃଷ୍ଟ ବସ୍ତୁକୁ ଦେଖିଲା ପରେ ମଧ୍ୟ ଈଶ୍ୱରଙ୍କୁ ଏପଟ ସେପଟ ଖୋଜି ବୁଲୁ। ଯେପରି ସେଇ ଛୋଟ ମାଛଟି ପାଣି ଭିତରେ ରହି ପାଣିକୁ ଦେଖିବା ପାଇଁ ଖୋଜି ବୁଲୁଥିଲା। ଯଦି ଈଶ୍ୱର ଆପଣଙ୍କୁ ଛାଡ଼ିଦେବେ, ଆପଣ ଈଶ୍ୱରଙ୍କ ଗୁରୁତ୍ୱକୁ ବୁଝିପାରିବେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ କଥା କହନ୍ତି, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ ଆଉ ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।